ଗୋଟିଏ ଦିନ ପରେ ଅଯୋଧ୍ୟା ରାମ ମନ୍ଦିରର ପ୍ରତିଷ୍ଠା ସମାରୋହ। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଭୁ ରାମଙ୍କ ଆଗମନ ନେଇ ଦେଶବାସୀ ଉତ୍ସାହିତ ଥିବାବେଳେ ମନ୍ଦିରକୁ ନେଇ ଅନେକ ପ୍ରଶ୍ନ ମନରେ ରହିଛି। ଯେମିତିକି ଏହାର ନିର୍ମାଣ ଶୈଳୀ, ସ୍ଥପତି ଓ ମନ୍ଦିରରେ କେଉଁ କେଉଁ ବସ୍ତୁ ଲାଗିଛି ସେ ନେଇ ପ୍ରଶ୍ନ ରହିଥିବ ନିଶ୍ଚୟ। ତେବେ ହଜାର ବର୍ଷ ପର୍ଯ୍ୟନ୍ତ ମନ୍ଦିର ସ୍ଥାୟୀ ରହିବା ନେଇ ଇଞ୍ଜିନିୟରମାନେ ଦାବି କରୁଥିବା ବେଳେ ଏହି ମନ୍ଦିରରେ କିନ୍ତୁ କୌଣସି ଷ୍ଟିଲ୍ କିମ୍ବା ଲୁହା ବ୍ୟବହାର କରାଯାଇ ନାହିଁ। ସେହିଭଳି ପୁରାତନ କାଳର ମନ୍ଦିର ଭଳି ପଥରର ଜଏଣ୍ଟରେ ସିମେଣ୍ଟ କିମ୍ବା ଅଠା ଲଗାଯାଇନି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ଟେମ୍ପଲ କନଷ୍ଟ୍ରକ୍ସନ କମିଟିର ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ର କୁହନ୍ତି ଯେ ଶୀର୍ଷ ଭାରତୀୟ ବୈଜ୍ଞାନିକମାନେ ଭବ୍ୟ ରାମ ମନ୍ଦିରକୁ ଏକ ପ୍ରତୀକାତ୍ମକ ସଂରଚନାରେ ପରିଣତ କରିବାରେ ସହଯୋଗ କରିଛନ୍ତି। ଏପରିକି ଇସ୍ରୋର ଜ୍ଞାନକୌଶଳ ମଧ୍ୟ ମନ୍ଦିରରେ ଉପଯୁକ୍ତ ଭାବରେ ବ୍ୟବହୃତ ହୋଇଛି। ସ୍ଥାପତ୍ୟ ଡିଜାଇନ୍ ନାଗର ଶୈଳୀ ବା ଉତ୍ତର ଭାରତୀୟ ମନ୍ଦିର ଡିଜାଇନ୍ ଅନୁଯାୟୀ ଚନ୍ଦ୍ରକାନ୍ତ ସୋମପୁରାଙ୍କ ଦ୍ୱାରା ନିର୍ମିତ ହୋଇଛି। ଶ୍ରୀ ସୋମପୁରା ମନ୍ଦିର ସ୍ଥପତିମାନଙ୍କ ପରିବାରରୁ ଆସିଛନ୍ତି, ଯିଏକି ଏହିପରି 200ରୁ ଅଧିକ ସଂରଚନା ଡିଜାଇନ୍ କରିଛନ୍ତି। ମନ୍ଦିରର ମୋଟ କ୍ଷେତ୍ରଫଳ 2.7 ଏକର ପର୍ଯ୍ୟନ୍ତ ବ୍ୟାପିଥିବା ବେଳେ 57,000 ବର୍ଗଫୁଟରେ ମନ୍ଦିରର ନିର୍ମାଣ କରାଯାଇଛି ଏବଂ ଏହା 3 ମହଲା ବିଶିଷ୍ଟ ମନ୍ଦିର ରହିବ। ନୃପେନ୍ଦ୍ର ମିଶ୍ର ଆଗକୁ କହିଛନ୍ତି, ଲୁହାର ବୟସ 80ରୁ 90 ବର୍ଷ ହୋଇଥିବା କାରଣରୁ ମନ୍ଦିରରେ କୌଣସି ଲୁହା କିମ୍ବା ଷ୍ଟିଲର ବ୍ୟବହାର କରାଯାଇ ନାହିଁ। ମନ୍ଦିରର ଉଚ୍ଚତା 161 ଫୁଟ କିମ୍ବା କୁତୁବ ମିନାର ଉଚ୍ଚତାର ପ୍ରାୟ 70% ହେବ। ମନ୍ଦିର କାର୍ଯ୍ୟରେ ଉତ୍ତମ ଗୁଣବତ୍ତାର ଗ୍ରାନାଇଟ୍, ବାଲୁକା ପଥର ଏବଂ ମାର୍ବଲର ବ୍ୟବହାର କରାଯାଇଛି ଏବଂ ଜଏଣ୍ଟରେ ସିମେଣ୍ଟ କିମ୍ବା ଚୂନ ମୋଟାରର କୌଣସି ବ୍ୟବହାର କରାଯାଇ ନାହିଁ। ସମ୍ପୂର୍ଣ୍ଣ ସଂରଚନାରେ କେବଳ ଗ୍ରିଫ୍ ଏବଂ ରିଜ୍ ବ୍ୟବହାର କରି ଏକ ଲକ୍ ଏବଂ ପ୍ରମୁଖ ଯନ୍ତ୍ରକୌଶଳ ବ୍ୟବହାର କରାଯାଇଛି। ନିର୍ମାଣ କାର୍ଯ୍ୟରେ ସକ୍ରିୟ ଭାବେ ଜଡ଼ିତ ଥିବା ରୁରୁକି କେନ୍ଦ୍ରୀୟ ବିଲ୍ଡିଂ ରିସର୍ଚ୍ଚ ଇନ୍ଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ଡକ୍ଟର ପ୍ରଦୀପ କୁମାର ରାମଞ୍ଚଲା କୁହନ୍ତି, 2500 ବର୍ଷର ପ୍ରତ୍ୟାବର୍ତ୍ତନ ସମୟର ଭୂକମ୍ପକୁ ପ୍ରତିରୋଧ କରିବା ପାଇଁ 3 ମହଲା ବିଶିଷ୍ଟ ସଂରଚନାର ଗଠନମୂଳକ ଡିଜାଇନ୍ କରାଯାଇଛି। ଶ୍ରୀ ମିଶ୍ର କହିଛନ୍ତି ଯେ ବିଶ୍ଳେଷଣ ସମୟରେ ମନ୍ଦିର ତଳେ ବାଲିଆ ମାଟି ଓ ଅସ୍ଥିରତା ଥିବା ଜଣାପଡ଼ିଥିଲା। ଯେହେତୁ ସରାୟୁ ନଦୀ ଏକ ଭାଗ ଦେଇ ପ୍ରଭାବିତ ହେଉଥିଲା, ସେଥିପାଇଁ ଏହା ଏକ ବିଶେଷ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। କିନ୍ତୁ ଜ୍ଞାନିକମାନେ ଏହି ସମସ୍ୟାର ଏକ ବିଚକ୍ଷଣ ସମାଧାନ ପାଇଥିଲେ। ପ୍ରଥମେ ସମଗ୍ର ମନ୍ଦିର କ୍ଷେତ୍ର ପାଇଁ ମାଟି 15 ମିଟର ଗଭୀରତାରେ ଖନନ କରାଯାଇଥିଲା। ଏହି ଅଞ୍ଚଳରେ 12ରୁ 14 ମିଟର ଗଭୀରତାରେ ଏକ ଇଞ୍ଜିନିୟରିଂ ମାଟି ରଖାଯାଇଥିଲା। କୌଣସି ଷ୍ଟିଲ୍ ରିବାର ବ୍ୟବହାର କରାଯାଇନଥିଲା ଏବଂ 47 ଲେୟାର ବିଶିଷ୍ଟ ବେଶ୍ ଦୃଢ଼ ଭାବେ ମିଳିତ ହୋଇ କଠିନ ପଥର ପରି ତିଆରି କରାଯାଇଥିଲା। ଏହା ଉପରେ 1.5 ମିଟର ମୋଟା M35 grade ଧାତୁମୁକ୍ତ କଂକ୍ରିଟ ରାଫ୍ଟ ଦୃଢ଼ୀକରଣ ଭାବରେ ରଖାଯାଇଥିଲା। ମୂଳଦୁଆକୁ ଆହୁରି ମଜବୁତ କରିବା ପାଇଁ ଦକ୍ଷିଣ ଭାରତରୁ ବାହାର କରାଯାଇଥିବା 6.3 ମିଟର ମୋଟା କଠିନ ଗ୍ରାନାଇଟ୍ ପଥରର ଏକ ପ୍ରିଣ୍ଟ ରଖାଯାଇଥିଲା। ଗୋଲାପୀ ସ୍ୟାଣ୍ଡଷ୍ଟୋନରେ ନିର୍ମିତ ମନ୍ଦିରରେ ଏକ ଅଂଶ ପରିଦର୍ଶକଙ୍କୁ ଦୃଶ୍ୟମାନ ହେବା ଭଳି ଲଗାଯାଇଛି। ଏହି ଗୋଲାପୀ ସ୍ୟାଣ୍ଡଷ୍ଟୋନକୁ ବଂଶୀ ପହରପୁର ପଥର ଭାବରେ ଜଣାଯାଉଥିବା ବେଳେ ଏହା ରାଜସ୍ଥାନରୁ ବାହାର କରାଯାଇ ଅଣାଯାଇଛି। ତଳ ମହଲାର ମୋଟ ସ୍ତମ୍ଭ ସଂଖ୍ୟା 160 ରହିଥିବା ବେଳେ ପ୍ରଥମ ମହଲା 132 ଏବଂ ଦ୍ୱିତୀୟ ମହଲାରେ 74 ସ୍ତମ୍ଭ ରହିଛି। ଏଗୁଡ଼ିକ ବାଲୁକା ପଥରରେ ତିଆରି ହୋଇଥିବା ବେଳେ ବାହାର ଭାଗରେ ଖୋଦିତ ହୋଇଛି। ସଜାଯାଇଥିବା ପବିତ୍ର ଗର୍ଭଗୃହ ଧଳା ମାକ୍ରାନା ମାର୍ବଲରେ ଧାଡ଼ି ହୋଇ ରହିଛି, ଯାହାକି ରାଜସ୍ଥାନର ଖଣିରୁ ବାହାରିଥିଲା। ତାଜମହଲର ନିର୍ମାଣ ମଧ୍ୟ ମାକ୍ରାନା ଖଣିରୁ ଆସିଥିବା ମାର୍ବଲରେ ହୋଇଥିଲା। ତେଣୁ ରାମ ମନ୍ଦିରରେ ବ୍ୟବହୃତ ସମସ୍ତ କଳାକୃତି ଓ ଜ୍ଞାନକୌଶଳ ମନ୍ଦିରକୁ ସୁନ୍ଦରତା ପ୍ରଦାନ କରିବା ସହ ମଜବୁତ ମଧ୍ୟ ଦେଉଛି। ଆଉ ପ୍ରାଚୀନ ମନ୍ଦିରଗୁଡ଼ିକ ଭଳି ଏହା ମଧ୍ୟ ହଜାରେ ବର୍ଷରୁ ଅଧିକ ପର୍ଯ୍ୟନ୍ତ ତିଷ୍ଠି ରହିବ ବୋଲି ଅନୁମାନ କରାଯାଉଛି। Bureau report, Odisha reporter.